ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ନିକିତାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ କିମ୍ବା ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ଛାତ ଉପରୁ ଠେଲି ଦିଆଯାଇଛି। ନିକିତାଙ୍କ ସ୍ୱାମୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ଏନେଇ ସନାତନ ନିକିତାଙ୍କ ସ୍ୱାମୀ ଲିପନ ଏବଂ ଶାଶୁ ଏବଂ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ଚାଉଳିଆଗଞ୍ଜ ଥାନା ପୋଲିସ ଆଇପିସିର ଧାରା 302, 306, 498 କ ଏବଂ 34 ଆଧାରରେ ମାମଲା ମଧ୍ୟ ରୁଜୁ କରିଛି। ଏଥିସହ ଅଭିଯୁକ୍ତ ସ୍ୱାମୀ ଲିପନକୁ ଅଟକ ରଖିଛି। ମହାନଦୀ ବିହାର ସ୍ଥିତ ନିଜ ବାପ ଘରେ ରହି ଆସୁଥିବା ନିକିତାଙ୍କୁ ଭେଟିବା ଲାଗି ଗତ ଶୁକ୍ରବାର ରାତିରେ ଲିପନ ସେଠାକୁ ଆସିଥିଲେ। କିନ୍ତୁ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ଉଭୟ ଛାତ ଉପରକୁ ଚାଲି ଯାଇଥିଲେ ଏବଂ ସେଠାରେ ଲିପନ ନିକିତାଙ୍କୁ ତଳକୁ ଧକ୍କା ଦେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି।
କିଏ ମାରିଛି ବୋଲି?
ମାରିଛି ଆମର ଇଏ ତାର ଶ୍ୱଶୁର ଘର ଲୋକେ, ଜ୍ୱାଇଁ ସମେତ ତାର ଶାଶୁ ଆଉ ଲୋକେ ମିଶିକି ତାକୁ ମାନେ ପ୍ଲାନ୍ ସେ ଛାତ ଉପରୁ ତାକୁ ଠେଲି ଦିଆଯାଇଛି। ଜ୍ୱାଇଁ ଥିଲେ ସେଠି, ତାର ଜ୍ୱାଇଁ ଥିଲା। ଝିଅ ରହୁଥିଲା ଏଇଠି, ଆଗରୁ ରହି ଆସୁଥିଲା। ତାର ଡେଲିଭରି ପରଠାରୁ ତା ପୁଅକୁ ଧରି ସେ ରହୁଥିଲା ଏଇଠି। ଆଉ ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ଼ କରିନପାରେ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ଏକ ଭିନ୍ନ ମୋଡ଼ ନେଇଛି ବାପାଙ୍କର, ନିକିତାଙ୍କର ବାପାଙ୍କର କହିବା ମୁତାବକ କି ଯୋଜନାବଦ୍ଧ ଭାବେ ତାଙ୍କୁ ମାରି ଦିଆଯାଇଛି, ତେବେ କ'ଣ କହିବେ?
ଦେଖନ୍ତୁ ଏଥି ସ୍ମୃତି, ଯଦି ଘଟଣା ଆରମ୍ଭ ଦିନଠାରୁ କହିବା, ଅର୍ଥାତ୍ ଶୁକ୍ରବାର ଦିନ ଯୋଉ ଘଟଣା ଘଟିଲା, ସେବେଠାରୁ ହିଁ ଘଟଣାକୁ ନେଇକି ଅନେକ ଆଲୋଚନା କରାଯାଉଥିଲା, ଅନେକ ସନ୍ଦେହ ଭିତରେ ଘଟଣା ଥିଲା। ତେବେ ସେ ସନ୍ଦେହ ଉପରୁ ଆମେ କହିପାରିବା ଏକ ପ୍ରକାର ଆଉ ଟିକେ ପରଦା ଉଠେଇଛନ୍ତି ତାଙ୍କର ନିକିତାଙ୍କ ବାପା। ଏବଂ ଯାହା ଆମେ ଗତକାଲି ରାତିରେ ତାଙ୍କ ସହିତ କଥା ହଉଥିଲେ ଏବଂ ଯାହା ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଗୋଟେ ପ୍ରକାର ସୁଚିନ୍ତିତ ଷଡଯନ୍ତ୍ର କରାଯାଇଥିଲା। ଲିପନ ଏବଂ ତାଙ୍କ ବାପା ଲିଙ୍ଗରାଜ ସାହୁ ଏବଂ କୁନ୍ତଳା ସାହୁ ଏ ତିନିହେଁ ମିଶି ଷଡଯନ୍ତ୍ର କରିଥିଲେ ଏବଂ ସେ ଷଡଯନ୍ତ୍ର ମୁତାବକ ଲିପନ ହିଁ ସେଦିନ ରାତିରେ ନିକିତାଙ୍କୁ ଭେଟ କରିବା ଲାଗି ତାଙ୍କ ମହାନଦୀ ବିହାର ସ୍ଥିତ ବାସଭବନକୁ ଆସିଥିଲେ ଏବଂ ସେଠାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ତାପରେ ଉଭୟ ସ୍ୱାମୀ ସ୍ତ୍ରୀ ଛାତ ଉପରକୁ ଚାଲି ଯାଇଥିଲେ। ଏବଂ ସେଠି ଲିପନ ଯାହା ଅଭିଯୋଗ ହେଉଛି, ଲିପନ ନିକିତାଙ୍କୁ ତଳକୁ ଠେଲି ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଚାଉଳିଆ ଥାନା ମଧ୍ୟ ଗୋଟେ ହତ୍ୟା ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ଲିପନକୁ ଅଟକ ରଖାଯାଇଛି। ଏବଂ ଯାହା ସ୍ମୃତି ଆମେ ପୁରା ପାରିପାର୍ଶ୍ୱିକ ସ୍ଥିତି ଦେଖୁଛୁ ଏବଂ ପୋଲିସର କାର୍ଯ୍ୟକଳାପକୁ ଦେଖୁଛୁ, ଲିପନଙ୍କର ଗିରଫ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କେବଳ ଅପେକ୍ଷା କରାଯାଇଛି ଡିସିପିଙ୍କର ସାମ୍ବାଦିକ ସମ୍ମିଳନୀକୁ ଏବଂ ଯାହା ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ପୋଲିସ ଲିପନକୁ ଗିରଫ ଦର୍ଶାଇପାରେ। ଏବଂ ଆଉ ଗୋଟେ ବଡ କଥା ରହୁଛି, ଯେତେବେଳେ ହତ୍ୟା ମାମଲା ରୁଜୁ ହେଲା, ସାଇଣ୍ଟିଫିକ ଟିମ୍ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଆଜି ଘଟଣାସ୍ଥଳ ପରିଦର୍ଶନ କରିବା ଏବଂ ପୁରା ଫରେନ୍ସିକ ଟିମ୍ ସହିତ ଯାଞ୍ଚ କରାଯିବ ରକ୍ତର ଛିଟା କୋଉଠି କୋଉଠି ପଡିଛି ଏବଂ ସେଠି ଧକ୍କା ଧକ୍କିର ବା ଧକ୍କମ ଧକ୍କାର କିଛି ପ୍ରମାଣ ମିଳୁଛି ନା ନାହିଁ। ଅପରପକ୍ଷେ ଅନ୍ୟ ଯୋଉ ଦୁଇ ଜଣ ସହ ଅଭିଯୁକ୍ତ ରହିଲେ, ଲିଙ୍ଗରାଜ ସାହୁ ଯିଏକି ନିକିତାଙ୍କ ଶ୍ୱଶୁର ଏବଂ କୁନ୍ତଳା ସାହୁ ଯିଏକି ନିକିତାଙ୍କ ଶାଶୁ, ଏମାନଙ୍କ ବିରୁଦ୍ଧରେ ପୋଲିସ କଣ ଆକ୍ସନ ଗ୍ରହଣ କରୁଛି ତାହାକୁ ନିହାତି ଭାବେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ଆରମ୍ଭ ଦିନରୁ ହିଁ ଅନୁମାନ କରାଯାଉଥିଲା ୟା ପଛରେ ବାସ୍ତବିକ କିଛି ଗୋଟେ ଜିନିଷ ଅଛି, କାରଣ ଉଭୟ ଅଭିନେତ୍ରୀ, ଉଭୟ ନିକିତା ଏବଂ ଲିପନ ଅଭିନେତା ଏବଂ ଅଭିନେତ୍ରୀ ଥିଲେ ଏବଂ ସେମାନଙ୍କର ପାରିବାରିକ ଏବଂ ପ୍ରଫେସନାଲ ଏବଂ ପର୍ସନାଲ ଲାଇଫ ଦିଟା ଯାକ ଡିଷ୍ଟର୍ବ ଥିଲା। ଏବଂ କଣ ପାଇଁ ଡିଷ୍ଟର୍ବ ଥିଲା, କାହିଁକି ସେମାନଙ୍କ ଭିତରେ ମନମାଳିନ୍ୟ ଘଟିଥିଲା ଏବଂ ନିକିତା କାହିଁକି ଶାଶୁଘର ଛାଡି ବାପଘର ରହୁଥିଲେ, ସେ ନେଇ ମଧ୍ୟ ପୋଲିସ ତଦନ୍ତ ପରେ ଏକ ପ୍ରକାର ସ୍ପଷ୍ଟ ହୋଇଯିବ ବୋଲି ଆମେ କହିପାରିବା।
ନିହାତି ଭାବେ କାହିଁକି ତାଙ୍କ ଭିତରେ ଝଗଡ଼ା ହେଉଥିଲା, ମନମାଳିନ୍ୟ ରହୁଥିଲା, ତେବେ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନବେଶ ମହାନ୍ତି ଆପଣଙ୍କର ସମସ୍ତ ସବିଶେଷ ତଥ୍ୟ ପାଇଁ। ବିଦା ହେଲେ ମନ୍ତ୍ରୀ ମହାରଥୀ। ପିପିଲି ପୀଡ଼ିତାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ପ୍ରଦୀପ ମହାରଥୀ କୃଷି, ପଞ୍ଚାୟତିରାଜ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମନ୍ତ୍ରୀଙ୍କ ଇସ୍ତଫା ଗୃହୀତ ହୋଇଛି। ଏଥିସହ ଶଶିଭୂଷଣ ବେହେରାଙ୍କୁ କୃଷି ଏବଂ ରମେଶ ମାଝୀଙ୍କୁ ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମନ୍ତ୍ରୀଙ୍କ ଇସ୍ତଫା ଯଥେଷ୍ଟ ନୁହେଁ, ମାମଲାର ସିବିଆଇ ତଦନ୍ତ କରାଯାଉ।
ଗୋଟିଏ ପ୍ରସଙ୍ଗରେ ଦୁଇ ଦୁଇ ଥର ଇସ୍ତଫା। ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ପୁଣି ଥରେ ଯାଇଛି ପ୍ରଦୀପ ମହାରଥୀଙ୍କ ମନ୍ତ୍ରୀ ପଦ। ମନ୍ତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ। ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା ମନ୍ତବ୍ୟ ପାଇଁ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ମହାରଥୀ। ଇସ୍ତଫା ଦେବା ପରେ ମହାରଥୀ କହିଛନ୍ତି, ମୁଁ ବିଜେଡିର ସଚ୍ଚା କର୍ମୀ, ନୈତିକତା ଦୃଷ୍ଟିରୁ ଦଳରୁ ଇସ୍ତଫା ଦେଇଛି।
ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁକି କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି, ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
ବାରିପଦା ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିପିଲି ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେହିପରି ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଛି ବୋଲି କହି ବିବାଦ ଘେରକୁ ଆସିଥିବାରୁ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ବିରୋଧୀ ଦଳରୁ ଚାପ ପଡ଼ି ଆସୁଥିଲା। ଆଗକୁ ନିର୍ବାଚନ, ତା ପୂର୍ବରୁ ମହାରଥୀଙ୍କ ଇସ୍ତଫା ନବୀନଙ୍କ ଆଉ ଏକ ଷ୍ଟ୍ରୋକ୍ ବୋଲି କୁହାଯାଉଛି। ବିଜେପି କହିଛି, ଏବେ ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ ମୁଖ୍ୟମନ୍ତ୍ରୀ। ସେହିପରି କଂଗ୍ରେସ କହିଛି, ପ୍ରଦୀପଙ୍କ ବୟାନ ଠିକ୍ ନଥିଲା, ତେଣୁ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିଛି।
ତା ମା ପ୍ରାରମ୍ଭରୁ କହୁଛି ଯେ ମୋତେ ସିବିଆଇ ତଦନ୍ତ ଦରକାର, ଏଠିକାର ତଦନ୍ତ ବ୍ୟବସ୍ଥା ଉପରେ ମୋର ବିଶ୍ୱାସ ନାହିଁ। ଆଜି ବି ମୁଁ ମୋର ପ୍ରଧାନମନ୍ତ୍ରୀ, ମୋର ନେତା, ମୋର ଦେଶର ସର୍ବୋଚ୍ଚ ଲୋକପ୍ରିୟ ଜନନେତାଙ୍କ ମନ୍ତବ୍ୟକୁ ଦୋହରାଉଛି। ରାଜ୍ୟ ସରକାର ଏ ଇନଭେଷ୍ଟିଗେସନକୁ, ଇନକ୍ୱାରିକୁ ସୋ ମୋଟୋ ସିବିଆଇକୁ ଦେଇଦେବା ଦରକାର।
କୃଷିମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଥିଲେ ତା ପ୍ରକୃତରେ ବିବାଦୀୟ ବକ୍ତବ୍ୟ ଥିଲା, ନିନ୍ଦନୀୟ ବକ୍ତବ୍ୟ ମଧ୍ୟ ଥିଲା। ଅତଏବ ଯେତେବେଳେ ଜନସାଧାରଣ ୟା ପ୍ରତି କଠୋର ମନୋଭାବ ପୋଷଣ କଲେ, ସେ ବାଧ୍ୟ ହୋଇଛନ୍ତି ଇସ୍ତଫା ଦେବା ପାଇଁ।
ପିପିଲି ପୀଡ଼ିତାଙ୍କୁ ନେଇ ଦ୍ୱିତୀୟ ଥର ଯାଇଛି ପ୍ରଦୀପ ମହାରଥୀଙ୍କ ମନ୍ତ୍ରୀ ପଦ। ପୀଡ଼ିତାଙ୍କୁ ଦୁଷ୍କର୍ମ ଘଟଣା ପରେ ମନ୍ତ୍ରୀ ମହାରଥୀଙ୍କୁ 2012 ମସିହାରେ ଇସ୍ତଫା ଦେବାକୁ ପଡ଼ିଥିଲା। ଆଉ ଏବେ ପୁଣି ସେହି ପିପିଲି ପୀଡ଼ିତାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ପ୍ରଦୀପ ମହାରଥୀଙ୍କର ଯାଇଛି ସମାନ କୃଷିମନ୍ତ୍ରୀ ପଦ। ହେଲେ ମନ୍ତ୍ରୀଙ୍କ ଇସ୍ତଫାରେ ଖୁସି ନୁହନ୍ତି ପୀଡ଼ିତାଙ୍କ ପରିବାର। ଦୋଷୀଙ୍କୁ ନ୍ୟାୟ ମିଳିଲେ ହିଁ ପୀଡ଼ିତାଙ୍କ ଆତ୍ମା ଶାନ୍ତି ପାଇବ ବୋଲି କହିଛନ୍ତି ପରିବାର।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ କ'ଣ ମୁଁ ନ୍ୟାୟ ପାଇଯିବି? ମୋତେ ତ ନ୍ୟାୟ ଦେଲେନି, ନିର୍ଦ୍ଦୋଷରେ ଦୋଷୀକି ଦଣ୍ଡ ଖଲାସ କରିଦେଲେ। ମୁଁ କ'ଣ ପାଇବି? ନ୍ୟାୟ ପାଇବି? କ'ଣ ପାଇବି?
ସେଟା ଇସ୍ତଫା କାହିଁ ଦେଲେ, କ'ଣ ଦେଲେ, ସେଇଟା ସେ ଜାଣିଥିବେ, ସରକାର ଜାଣିଥିବେ। କିନ୍ତୁ ଆମର ଦରକାର ଦୋଷୀ କିନ୍ତୁ ଦଣ୍ଡ ପାଇବା ଦରକାର, ଦୋଷୀକି ଧରାଯିବ।
29 ନଭେମ୍ବର 2011ରେ ଘଟିଥିଲା ପିପିଲି ଗଣଦୁଷ୍କର୍ମ ମାମଲା। ଏହାର 6 ମାସ ପରେ କଟକ ବଡ଼ ମେଡିକାଲରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ମାମଲାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଗତ 24 ତାରିଖରେ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ କୋର୍ଟ। ଏହାପରେ ବିବାଦୀୟ ବୟାନ ଦେଇଥିଲେ ପ୍ରଦୀପ ମହାରଥୀ ଏବଂ ବିରୋଧୀଙ୍କ ଜୋରଦାର ପ୍ରତିବାଦ ପରେ ବିଦା ହୋଇଛନ୍ତି ମହାରଥୀ। Bureau report, news 18 Odia.
Dharmendra Pradhan Pipili ମାମଲାର ସିବିଆଇ ତଦନ୍ତ ଦାବି କରିବା ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ଧର୍ମେନ୍ଦ୍ରଙ୍କୁ ନିଜର ନୈତିକତା ପ୍ରତି ଧ୍ୟାନ ଦେବାକୁ କହିଛି ବିଜେଡି। ଏପରିକି ଅପରାଧୀଙ୍କ ସହ ଧର୍ମେନ୍ଦ୍ରଙ୍କର କୋଳାକୋଳି ରହିଥିବା ଦଳ ଅଭିଯୋଗ ଆଣିଛି। ଟିକିରି ମାମଲାରେ ସିବିଆଇ ବିଫଳ ହେବା ବେଳେ ଧର୍ମେନ୍ଦ୍ର କେଉଁଠି ଥିଲେ ବୋଲି ବିଜେଡି ପ୍ରଶ୍ନ କରିଛି। ରାଜ୍ୟ ସରକାରଙ୍କୁ ସମାଲୋଚନା ଆଗରୁ ପ୍ରଧାନ ନିଜ ଦଳକୁ ଦେଖନ୍ତୁ। ଏପରିକି ଟିଟୋକୁ ପେଟ୍ରୋଲ ପମ୍ପ ଓ ଧଳ ସାମନ୍ତ ସହ ସମ୍ପର୍କ କଥା ଉଠାଇଛି ବିଜେଡି। ନୈତିକତା ଥିଲେ କେନ୍ଦ୍ରମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପଞ୍ଚଦଶ ଅର୍ଥ କମିଶନ। 4 ଦିନ ଗସ୍ତ ସମୟରେ ରାଜ୍ୟର ଆର୍ଥିକ ସ୍ଥିତି କ'ଣ ରହିଛି ଏବଂ ଆସନ୍ତା 5 ବର୍ଷରେ ରାଜ୍ୟର କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ ତା ଉପରେ ବିସ୍ତୃତ ଆଲୋଚନା କରିବେ କମିଶନ। ସେପଟେ କମିଶନଙ୍କ ନିକଟରେ ପ୍ରସ୍ତାବ ରଖିବାକୁ ସରିଛି ସରକାରଙ୍କ ସମସ୍ତ ପ୍ରସ୍ତୁତି।
ଆଜି ଆସିବେ ପଞ୍ଚଦଶ ଅର୍ଥ କମିଶନ।
ଅଧ୍ୟକ୍ଷ ଏନ୍.କେ. ସିଂଙ୍କ ନେତୃତ୍ୱରେ ଓଡ଼ିଶା ଆସିବେ ଟିମ୍। ରାଜ୍ୟରେ 4 ଦିନ ରହିବେ। ଗସ୍ତ ସମୟରେ ରାଜ୍ୟର ଅର୍ଥନୈତିକ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଭାଗୀୟ ଅଧିକାରୀ, ରାଜନୈତିକ ଦଳର ବ୍ୟକ୍ତିବିଶେଷ, ଶିକ୍ଷା, ଶିଳ୍ପ ଏବଂ ବିଭିନ୍ନ ବାଣିଜ୍ୟିକ ସଂସ୍ଥା ସହ ବିଚାର ବିମର୍ଶ କରି ଆର୍ଥିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ କମିଶନ। ସେପଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାକୁ କିଭଳି ଅଧିକ ଅର୍ଥ ଆସିବ, ସେ ନେଇ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଏ ସଂକ୍ରାନ୍ତରେ ରାଜ୍ୟ ତରଫରୁ ଯୋଜନାବଦ୍ଧ ଭାବରେ ପ୍ରୟାସ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ପଞ୍ଚଦଶ ଅର୍ଥ କମିଶନ ପାଖରେ ରାଜ୍ୟର ସାମଗ୍ରିକ ବିକାଶ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ରାଜ୍ୟର ବିକାଶର ସମ୍ଭାବନାକୁ ଆହୁରି ଆଗକୁ ନେବାକୁ ହେବ, ପଞ୍ଚଦଶ ଅର୍ଥ କମିଶନ ପାଖରେ ଯଥାର୍ଥ ଭାବରେ ତାହା ଉପସ୍ଥାପିତ ହେବ।
ପଞ୍ଚଦଶ ଅର୍ଥ କମିଶନଙ୍କ ଟର୍ମ ଅଫ୍ ରେଫରେନ୍ସକୁ ଦକ୍ଷିଣ ଭାରତର କେତେକ ରାଜ୍ୟ ସମେତ ଆପତ୍ତି ଉଠାଇଥିଲା ଓଡ଼ିଶା। ପୂର୍ବରୁ 1971 ଜନଗଣନା ଆଧାରରେ ଅର୍ଥ ବ୍ୟୟ ବରାଦ ହେଉଥିବା ବେଳେ ଏବେ 2011 ଜନଗଣନାକୁ ମାନଦଣ୍ଡ ଭାବେ ଗ୍ରହଣ କରିଛନ୍ତି କମିଶନ। ଫଳରେ ଜନସଂଖ୍ୟା ନିୟନ୍ତ୍ରଣରେ ଯେଉଁ ରାଜ୍ୟ ଭଲ କରିଛନ୍ତି, ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ତେଣୁ 2011 ପରିବର୍ତ୍ତେ 1971 ଜନଗଣନାକୁ ହିସାବକୁ ନେବାକୁ ଦାବି କରିଆସୁଛି ରାଜ୍ୟ। ସେହିପରି କେନ୍ଦ୍ରୀୟ ଅଂଶଧନ ବାବଦକୁ କିଭଳି ଅଧିକ ଅର୍ଥ ମିଳିବ, 8ଟି କେନ୍ଦ୍ରୀୟ ଯୋଜନା ବନ୍ଦ ହେବା ଏବଂ ଗତ 4 ବର୍ଷରେ ରାଜ୍ୟକୁ 17,000 କୋଟି କମ୍ ମିଳିବା ସମ୍ପର୍କରେ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବେ ସରକାର।
ଗତ 4 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ଦାବି ହେଲା ସେମାନେ ପ୍ରାୟ 17,000 କୋଟି ଟଙ୍କା କମ୍ ପାଇଛନ୍ତି। ତେଣୁ ସେମାନେ କେମିତି ଯେଉଁ ଓଡ଼ିଶାର ବିକାଶ ପାଇଁ ଯେଉଁ କେନ୍ଦ୍ରର ଯେତିକି ପଇସା ଆସିବା କଥା ବିଭିନ୍ନ କ୍ଷେତ୍ରରେ, ସେ ଭିତ୍ତିଭୂମି ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଯେଉଁ କ୍ଷେତ୍ର ଗୁଡ଼ିକ ହେଉ, ଏଥିରେ କେମିତି ଅଧିକା ପଇସା ରାଜ୍ୟକୁ ମିଳିପାରିବ, ତାହା ହେଉଛି ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହେବ। ଏବଂ ସେମାନେ ମଧ୍ୟ ଦେଖିବେ ଯେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଆର୍ଥିକ ସ୍ଥିତି କ'ଣ।
2020ରୁ 2025 ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟିକସ ରାଶିର ଆବଣ୍ଟନ ନେଇ କେନ୍ଦ୍ରକୁ ସୁପାରିଶ କରିବେ ପଞ୍ଚଦଶ ଅର୍ଥ କମିଶନ। ତା ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତ କରି ମତାମତ ଲୋଡୁଛନ୍ତି ଅର୍ଥ କମିଶନ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଡେରାବିଶ ଅଳାବାଙ୍କ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ସମସ୍ତେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର। କାରରେ ପାଣିକୋଇଲିରୁ ଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। କୌଣସି ଗାଡ଼ି ପଛରେ କାରଟି ଧକ୍କା ହୋଇଥିବା ଅନୁମାନ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି ଏବଂ କେତେବେଳେ ଏହି ଘଟଣା ଘଟିଥିଲା?
ମାନେ ଯାତ୍ରା ଦେଖି ଘରକୁ ଫେରିଲା ବେଳେ ବିଳମ୍ବିତ ରାତିରେ 5 ନମ୍ବର କ ଜାତୀୟ ପର୍ବ ଡେରାବିଶ ଥାନା ଅଁଳାବାଙ୍କ ଛକ ନିକଟରେ ଏକ ଦୁର୍ଘଟଣା ଘଟିଛି। କାରରେ ଫେରିଲା ବେଳେ ପଛରୁ ଏକ ଗାଡି ଧକ୍କା ଦେଇଛି। ଯୋଉ ଗାଡି ଧକ୍କା ଦେଇଛି ସେ ପର୍ଯ୍ୟନ୍ତ ଜଣା ପଡୁନାହିଁ। ତାଙ୍କ ଭିତରେ 5 ଜଣଙ୍କର ମୃତ୍ୟୁ ହେଇଥିଲା ବେଳେ ଜଣଙ୍କର ଗୁରୁତର ପ୍ରଥମେ କେନ୍ଦ୍ରାପଡା, ତାପରେ ମୁଖ୍ୟ ଚିକିତ୍ସାଳୟ କଟକ ସ୍ଥାନାନ୍ତରକୁ ସ୍ଥାନ କରାଯାଇଛି।
ତେବେ ଯୋଉ ଯାହା ସୂଚନା ରହିଛି କି ମୃତକମାନେ ସମସ୍ତେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର, ସେମାନଙ୍କର ତଥାପି ପରିଚୟ କଣ ମିଳିଛି?
ପ୍ରାଥମିକ ଯାହା ଜଣାପଡୁଛି, ସେମାନେ ସମସ୍ତେ ଗୋଟେ ଯାତ୍ରା ଦେଖି ଯାଇଥିଲେ। ଯାତ୍ରା ଦେଖିକି ଫେରିଲା ବେଳେ ବିଳମ୍ବିତ ରାତି ହେଇଯାଇଥିଲା। ରାତିରେ ଏପରି ଘଟଣା ଘଟିଛି ଏବଂ ଯୋଉ ମୃତକ ସେମାନେ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳର।
ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ କି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଡେରାବିଶ ଅଳାବାଙ୍କ ଛକରେ। ତେବେ ମୃତକମାନେ ସମସ୍ତେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର। ଏମାନେ କାରରେ ପାଣିକୋଇଲିରୁ ଯାତ୍ରା ଦେଖି ଫେରୁଥିବା ବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତେବେ କୌଣସି ଗାଡ଼ି ପଛରେ କାରଟି ଧକ୍କା ହୋଇଥିବା ଯାହା ଅନୁମାନ କରାଯାଉଛି। କୃଷକ Assistance for Livelihood and Income Augmentation Kalia ହେଉଛି ନବୀନଙ୍କ ଅର୍ଥନୈତିକ ମାଷ୍ଟର ଷ୍ଟ୍ରୋକ୍। ଏହା କେବଳ ରାଜ୍ୟ ନୁହେଁ, ଦେଶର ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛି କାଳିଆ। କୃଷି ଋଣ ଛାଡ଼ ନୁହେଁ, ବରଂ ଦରିଦ୍ରତମ କୃଷକଙ୍କୁ ସ୍ୱାବଲମ୍ବୀ କରିବ ଏହି ଯୋଜନା। ଏମ୍ଏପି ଏବଂ ଛତିଶଗଡ଼ରେ କଂଗ୍ରେସର କୃଷି ଋଣ ଛାଡ଼ ପ୍ରତିଶ୍ରୁତି କାମ ଦେଇଥିଲା। ସେପଟେ ତେଲେଙ୍ଗାନାରେ କ୍ଲିକ୍ କରିଥିଲା କେସିଆରଙ୍କ ରୟତୁ ବନ୍ଧୁ ଯୋଜନା।
ଏବେ ରୟତୁ ବନ୍ଧୁ ଯୋଜନାଠାରୁ ଆହୁରି ପ୍ରଭାବଶାଳୀ ଯୋଜନା କାଳିଆ ଘୋଷଣା କରି ଅର୍ଥନୀତିଜ୍ଞମାନଙ୍କୁ ଓଡ଼ିଶା ପ୍ରସଙ୍ଗରେ ଚିନ୍ତା କରିବାକୁ ବାଧ୍ୟ କରିଛନ୍ତି ନବୀନ।
ସାରା ଦେଶରେ ରାଜନୀତିକୁ ଏବେ ସରଗରମ କରି ରଖିଛି କୃଷି ଋଣ ଛାଡ଼ ପ୍ରସଙ୍ଗ। କୃଷି ଋଣ ଛାଡ଼ ଓ ବୋନସର ପ୍ରତିଶ୍ରୁତି ଦେଇ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନୀ ବୈତରଣୀ ପାର ହେବାରେ ସଫଳ ହୋଇଥିଲା କଂଗ୍ରେସ। ହେଲେ କଂଗ୍ରେସର ପ୍ରତିଶ୍ରୁତି ତେଲେଙ୍ଗାନାରେ କାମ ଦେଇନଥିଲା। କଂଗ୍ରେସର କୃଷି ଋଣ ଛାଡ଼ ପ୍ରତିଶ୍ରୁତି ଅପେକ୍ଷା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ରାଇତୁ ବନ୍ଧୁ ଯୋଜନା ଉପରେ ବିଶ୍ୱାସ କରିଥିଲେ ଭୋଟର। ତେଣୁ ଗତ ନିର୍ବାଚନ ଅପେକ୍ଷା ଏଥର ଆହୁରି ଅଧିକ 18 ଆସନ ଜିତିଥିଲେ କେସିଆର। ମୋଦିଙ୍କ ଏମ୍ଏସ୍ପି ବୃଦ୍ଧି ମଧ୍ୟ କୃଷକଙ୍କୁ ପ୍ରଭାବିତ କରିପାରିନଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଖେଳିଛନ୍ତି କୃଷକଙ୍କର ଆର୍ଥିକ ସ୍ୱାବଲମ୍ବୀ କାଳିଆ କାର୍ଡ। ଏହି ଯୋଜନା କୃଷି ଅଭିବୃଦ୍ଧି ସହ କୃଷକଙ୍କ ଅର୍ଥନୈତିକ ଅଭିବୃଦ୍ଧିର ବିରାଟ ସମ୍ଭାବନା ସୃଷ୍ଟି କରିଛି। ଏପରିକି କେସିଆରଙ୍କ ରୈତୁ ବନ୍ଧୁଠାରୁ ନବୀନଙ୍କ କାଳିଆ ଯୋଜନା ଅନେକ ଗୁଣରେ ଭଲ ବୋଲି କହିଛନ୍ତି କୃଷି ଅର୍ଥନୀତି ସମୀକ୍ଷକ ସ୍ୱାମୀନାଥନ ଏସ୍ଏ ଆୟର।
ମୁଁ ଗୋଟେ ସଜେସନ୍ ଦେଇଛି, କୃଷି ଋଣ ଛାଡ଼ ଯେତିକି ଆଉଟଷ୍ଟାଣ୍ଡିଂ ଅଛି, ନ ସୁଝିପାରୁନି ତାକୁ କର ନା, ତାକୁ 10 ବର୍ଷ ସୁଝିବ, ସେ ପ୍ରତି ବର୍ଷ କିଛି କିଛି ଦେବ। ତେଣୁ ଆ ଭିତରେ ତାକୁ 2 ବର୍ଷ ଛାଡ଼ିଦିଅ, 2 ବର୍ଷ ସୁଝିବନି, ଫ୍ରେଶ୍ ଋଣ ଦିଅ, ଦେଇକି ଦେଖ ଯେ ତାର ତା ଜିନିଷ ଠିକ୍ ଦର ପାଇବ, ତାକୁ ସାର ଦିଆଯିବ, ଇରିଗେସନ୍ ଦିଆଯିବ, ଯେଉଁ ଇନକମ୍ କରିବ ସେ ସୁଝିବ। ଆଉ ଛାଡ଼ କରିଦେଲେ ସେ ମାନସିକ ସେ ଖାଲି ଆମ ଦେଶର ସିନା କ୍ଷତି ହେବ, ଚାଷୀର କିଛି ଉପକାର ହେବନି।
ଭୂମିହୀନ ଚାଷୀଙ୍କୁ ସ୍ୱାବଲମ୍ବୀ କରିବ କାଳିଆ। ଖାଲି ସେତିକି ନୁହେଁ, ଛେଳି ଚାଷ, ମହୁ ଚାଷ, ଛତୁ ଚାଷ, ମାଛ ଚାଷ କରିବାକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବ କାଳିଆ। ଏପରି ସ୍ଥିତିରେ ଭୂମିହୀନ ଚାଷୀମାନେ ଆର୍ଥିକ ଦୃଷ୍ଟିରୁ ଲାଭବାନ ଏବଂ ସ୍ୱାବଲମ୍ବୀ ହେବେ। ବିନା ସୁଧରେ ଋଣ, ଜୀବନ ବୀମା, ବେକାରୀ ଭତ୍ତା ଦରିଦ୍ର ଚାଷୀଙ୍କ ସାମାଜିକ ଜୀବନକୁ ବି ସୁରକ୍ଷିତ କରିବ।
ଯେଉଁମାନଙ୍କ ପାଖରେ ଜମି ନାହିଁ, ସେମାନେ ତ କିଛି ପାଇବେନି ନା। ତେଣୁ ଭୂମିହୀନ ହେଲା, କୁକୁଡ଼ା, ବତକ କିମ୍ବା ଅନ୍ୟାନ୍ୟ ଯେଉଁ ଚାଷ କଥା କହୁଛନ୍ତି, ଛତୁ ଚାଷ କଥା, ମାଛ ଚାଷ କଥା କହୁଛନ୍ତି, ଯାଉ ସେମାନଙ୍କ ପାଇଁ ଅଲଗା ପ୍ୟାକେଜ ହଉ।
ଯୋଜନା କରିବା ସହ ତୃଣମୂଳ ସ୍ତରରେ ତାର ସଫଳ ରୂପାୟନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ସ୍ତରରେ ଚାଷୀଙ୍କୁ ଚିହ୍ନଟ କରି ପ୍ରାଥମିକ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ ଆରମ୍ଭ ହୋଇଛି। ଆସନ୍ତା 11 ତାରିଖ ସୁଦ୍ଧା ଚିହ୍ନଟ ପ୍ରକ୍ରିୟା ଶେଷ କରିବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଉ 5 ଦିନ ଯାଏଁ ଅପରିବର୍ତ୍ତିତ ରହିବ ଥଣ୍ଡା। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଏପାଖ ସେପାଖ ହେବ। ଉପକୂଳ ଉତ୍ତର ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିବ। 11 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଗତକାଲି 8ଟି ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ ସିଧାସଳଖ ଯିବା, ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଉ 5 ଦିନ ଯାଏ ଏଭଳି ଅପରିବର୍ତ୍ତିତ ରହିବ ଥଣ୍ଡା, ତେବେ କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟରେ ଥଣ୍ଡା ଲାଗି ରହିଛି, କାରଣ ଆମେ ଯେମିତି ଦେଖିଥିଲେ କିଛି ଦିନ ପୂର୍ବରୁ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ରହିଛି ତାପମାତ୍ରା, ସର୍ବନିମ୍ନ ତାପମାତ୍ରା। ବିଶେଷ କରି ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ଶୀତ ଲାଗି ରହିଛି। ଆଉ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ଦିନର ତାପମାତ୍ରା ସ୍ୱାଭାବିକ ରହିବ, କିନ୍ତୁ ରାତିରେ ତାପମାତ୍ରା କେତେକ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିବ ବୋଲି ଯାହା ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ଆମେ ଯଦି ଦେଖିବା ରାଜ୍ୟର 8ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଫୁଲବାଣୀ କୁହନ୍ତୁ, ଦାରିଙ୍ଗବାଡ଼ି, ଅନୁଗୁଳ, କେଉଁଝର, ବଲାଙ୍ଗୀର, ଏଇଭଳି ଆମେ ଯଦି ଦେଖିବା 8ଟି ସହରରେ ଯେଉଁଠିକି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେଇଭଳି ରାଜଧାନୀର କଥା ଆମେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 10.2 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଏଇଭଳି ସ୍ଥିତି ଆଗକୁ ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଜାରି ରହିବ। ଯଦିଓ ଥଣ୍ଡା ହେବ।
କିନ୍ତୁ ପୂର୍ବ ଭଳି ବିଶେଷ ଥଣ୍ଡା ହେବାର କୌଣସି ସମ୍ଭାବନା ନାହିଁ ବୋଲି ଯାହା ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ସକାଳ ସମୟରେ ଆମେ କୁହୁଡ଼ି ରହିବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ତ ଆମେ ଯଦି ମୋଟାମୋଟି ଦେଖିବା, ଯଦିଓ ଥଣ୍ଡା ରହିବ, ଅତ୍ୟଧିକ ଥଣ୍ଡାର କୌଣସି ସମ୍ଭାବନା ନାହିଁ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ଇତି ସ୍ମୃତି।
ତେବେ ରାଜ୍ୟରେ ଆଉ କେତେ ଦିନ ଧରି ଶୀତ ଲହରୀ ଏମିତି ଜାରି ରହିବ?
ଦେଖନ୍ତୁ, ଏଇଭଳି ସ୍ଥିତି, ଯେଉଁଭଳି ଥଣ୍ଡା ରହିଛି, ଏଇଭଳି ସ୍ଥିତି ଆଗକୁ ଆହୁରି 5ରୁ 6 ଦିନ ପର୍ଯ୍ୟନ୍ତ ଲାଗି ରହିବ। କାରଣ ବର୍ତ୍ତମାନ କୌଣସି ସିଷ୍ଟମ ସେମିତି ନାହିଁ ଯେଉଁଭଳି ଭାବେ ତାପମାତ୍ରା ଆହୁରି ହ୍ରାସ ପାଇବ ବା ଅତ୍ୟଧିକ ଥଣ୍ଡା ହେବ। କାରଣ ଯେଉଁ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଆମେ ଦେଖିଥିଲେ ପାରଦ ବହୁତ ତଳକୁ ଖସିଥିଲା, କାରଣ ତାର ଗୋଟିଏ କାରଣ ଥିଲା ଯେ ଉତ୍ତର ଭାରତରୁ ଯେଉଁ ଥଣ୍ଡା ବାୟୁ ପ୍ରବାହ ରହୁଥିଲା, ତା ପ୍ରଭାବରେ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଉଥିଲା। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ସ୍ଥିତି ନାହିଁ, ପାରଦ ଆଉ ଖସିବାର ସମ୍ଭାବନା ନାହିଁ ବୋଲି ଯାହା ପାଣିପାଗ ବିଭାଗ କହିଛି। ସ୍ୱାଭାବିକ ରହିବ ସର୍ବନିମ୍ନ ତାପମାତ୍ରା। ଇତି ସ୍ମୃତି।
ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଯାହା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଉଦ୍ଘାଟିତ ହୋଇଛି ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ଉତ୍ସବ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଏହି ଉତ୍ସବ 2 ଦିନ ଧରି ଚାଲିବ। ଉଦ୍ଘାଟନୀ ସନ୍ଧ୍ୟାରେ ଗୁରୁ ସୁକାନ୍ତ କୁମାର କୁଣ୍ଡୁ ଓଡ଼ିଶୀ କଣ୍ଠ ସଙ୍ଗୀତ ଗାନ କରିଥିଲେ। ବିଶିଷ୍ଟ ବେହାଲ ବାଦକ କେ ଭୁବନେଶ୍ୱରୀ ଓ ବଂଶୀ ବାଦକ ଜବାହର ମିଶ୍ର ଯନ୍ତ୍ର ସଙ୍ଗୀତ ବାଦନ କରିଥିଲେ। ସେହିପରି ସୋନାଲ କୁମାର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ।
ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ, ଗୁରୁମାନେ, କଣ୍ଠଶିଳ୍ପୀ, ଯନ୍ତ୍ର ସଙ୍ଗୀତ ଶିଳ୍ପୀ ଏବଂ ମୁମ୍ବାଇରୁ ମଧ୍ୟ ପ୍ରଖ୍ୟାତ ଗାୟିକା ମଧ୍ୟ ହିନ୍ଦୁସ୍ତାନୀ ସଙ୍ଗୀତର ସେ ଆସିଛନ୍ତି। ଆମର ସେଇ ଓଡ଼ିଶୀ ସଙ୍ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରଖ୍ୟାତ ଗାୟିକା ଗୀତା ମଞ୍ଜରୀ ବେହେରା ସେ ତାଙ୍କର ଓଡ଼ିଶୀ କଣ୍ଠ ସଙ୍ଗୀତରେ ପରିବେଷଣ କରିବେ। ତତ୍ସହିତ ବିଶେଷ ଭାବରେ ମର୍ଦ୍ଦଳ, କିଭଳି ଭାବରେ ମର୍ଦ୍ଦଳ ବାଦ୍ୟ, ଯାହାକି ଓଡ଼ିଶୀ ସଙ୍ଗୀତ ଓଡ଼ିଶୀ ନୃତ୍ୟର ଏକ ସହାୟକ ବାଦ୍ୟ, ତାକୁ ମଧ୍ୟ ମର୍ଯ୍ୟାଦା ଦେବା ପାଇଁ ଆମେ ପ୍ରୟାସ କରିଛୁ।
ଯାହା ହଉ, ଓଡ଼ିଶାରେ ଏଇଭଳି ଓଡ଼ିଶୀ ସଙ୍ଗୀତକୁ ଏତିକି ପ୍ରୋତ୍ସାହନ ଦିଆଯାଉଛି, ଯେତିକି ଦିଆଯାଉଛି ଓଡ଼ିଶୀ ସଙ୍ଗୀତକୁ ଆଗରେ ରଖାଇକି ଦିଆଯାଉଛି। କ୍ଲାସିକାଲ ଫେଷ୍ଟିଭାଲ ହେଲେ ବି ଆମ ଓଡ଼ିଶୀ ସଙ୍ଗୀତକୁ ସେଇ କ୍ଲାସିକାଲ ୱେରେ ଆମେ କାମ କରୁଛୁ। ଭଲ ଲୋକଙ୍କର ଆଦର ବହୁତ ରହିଛି। ନିଜକୁ ମୁଁ ସାଟିସ୍ଫାଇ ମନେ କରିଛି।
ଝାରପଡ଼ା ଓ ଲକ୍ଷ୍ମୀସାଗର ବରିଷ୍ଠ ନାଗରିକ କଲ୍ୟାଣ ସଂଘ ତରଫରୁ ଭୁବନେଶ୍ୱର ଝାରପଡ଼ା ଦୁର୍ଗା ମଣ୍ଡପଠାରେ ଆୟୋଜିତ ହୋଇଛି ଆନ୍ତଃବିଦ୍ୟାଳୟ ପୁରସ୍କାର ବିତରଣ ଉତ୍ସବ। ଗତ 3 ମାସ ମଧ୍ୟରେ ଏହି ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକରେ ପ୍ରବନ୍ଧ, ତର୍କ, ଚିତ୍ରାଙ୍କନ, କୁଇଜ୍ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ 2018ରେ ମାଟ୍ରିକ ପରୀକ୍ଷାରେ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଫେସର ନିରଞ୍ଜନ ପାଢ଼ୀ ମୁଖ୍ୟ ଅତିଥି ଓ 32 ନମ୍ବର ୱାର୍ଡ କର୍ପୋରେଟର ସୁଷମା ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମୟ ହୋଇଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।